ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ଫାଟକ ଅଞ୍ଚଳରେ ଦାଦାବଟିକୁ କେନ୍ଦ୍ର କରି ଗଣ୍ଡଗୋଳ ଏବଂ ଭଙ୍ଗାରୁଜା। ଗତକାଲି ରାତି ପ୍ରାୟ 8ଟା ବେଳେ କିଛି ଅସାମାଜିକ ଯୁବକ ଫାଟକ ଅଞ୍ଚଳର ଫ୍ଲାଇ ଓଭରବ୍ରିଜ୍ ତଳେ ଥିବା ଦୋକାନଗୁଡ଼ିକରେ ଭଙ୍ଗାରୁଜା କରିବା ସହିତ ଦୋକାନୀକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏ ଅଞ୍ଚଳରେ ପ୍ରତ୍ୟେକ ଦିନ ରାତିରେ ଅସାମାଜିକ ଯୁବକମାନେ ନିଶା ସେବନ କରି ଅନୈତିକ କାମ କରୁଥିବା ସମ୍ପୃକ୍ତ ଅଞ୍ଚଳର ଦୋକାନୀ ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ। ତେବେ ପୁଲିସ ନିଷ୍କ୍ରିୟତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ଭଙ୍ଗାରୁଜା ଏବଂ ମାରପିଟ ଘଟଣା ସିସିଟିଭିରେ ମଧ୍ୟ କଏଦ ହୋଇଛି।
ସବୁ ଖାଲି ଭାଷଣ ଦେସନ୍। ଅଲଗା ଲୋକର ଦୋକାନ ଆଜ୍ଞା କେହି ନାଇଁ ଯିବୁ ଆଜ୍ଞା, କାଣା ମାରିବ।
ବିକାଶ ମୁଣ୍ଡା ବୋଲିକି ତାର ଆସୋସିଏଟ୍ ମାନଙ୍କ ସାଙ୍ଗରେ ଆସିକିରି ଏଠି ଗୋଟେ ଦୋକାନରେ ତାମାନେ ଝଗଡ଼ାଝାଟି କରିଛି। ସେଥିର୍ଲାଗି ତାର ଦୋକାନ ମାନେ ଟିକେ ଉତ୍ତ୍ୟକ୍ତ ହେଇକିରି ରାସ୍ତା ଉପରକୁ ପଳେଇ ଯାଇଥିଲେ 10 ମିନିଟ୍ ଲାଗି। ସେମାନଙ୍କୁ ମାନେ ବୁଝାଇ ବୁଝା କରି ଆମେ ଧରି ଆଣିଛୁ। ଆଉ ବିକାଶ ମୁଣ୍ଡା ଆଉ ଯେନ୍ମାନେ ବଦମାସି କରିଛନ୍, ସେମାନଙ୍କ ନାଁରେ ଏଫଆଇଆର୍ ଦେଉ ବୋଲିକି ସେମାନଙ୍କୁ ବୁଝା ହେଇଛି। ସେମାନେ ବର୍ତ୍ତମାନ ଅଇଁଠାପାଲି ଥାନାକେ ଯାଇଛନ୍। ତାପରେ ସେ ତାର ସେମାନଙ୍କୁ କେନ୍ତା ଗିରଫ କରାଯିବା ତାର ପ୍ରୟାସ ପୋଲିସ ପକ୍ଷରୁ।